ଚିକେନ୍ ପକୋଡ଼ାକୁ ମ୍ୟାରିନେଟ୍ କରିବା। 1 ଚାମଚ ଲୁଣ, 1 ଚାମଚ ହଳଦୀ ପାଉଡ଼ର, ରସୁଣ ପେଷ୍ଟ, ଅଦା ରସୁଣ ଲଙ୍କା ପେଷ୍ଟ, ଭୃସୁଙ୍ଗା ପତର, 1 ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ଗରମ ମସଲା, ହାଫ୍ ଚାମଚ ଜିରା ମସଲା, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଚିକେନ୍ ମସଲା ଗୁଣ୍ଡ। ଆମେ ଆ ଦେହରେ ଗୋଟେ ଅଣ୍ଡା ନେଇଯାଇଛେ। ଏଇ ଦେଖନ୍ତୁ, ମୁଁ ଆ ଦେହରେ ଗୋଟେ ଅଣ୍ଡା ଫଟେଇ ନେଇଯାଇଛି। ମୁଁ ଆ ଦେହରୁ 3ରୁ 4 ଚାମଚ କର୍ଣ୍ଣଫ୍ଲାୱାର ନେଇଛି। ମୁଁ ଆ ଦେହରେ ଗୋଟେ ଚାମଚ ଭିନାଗାର ନେଇଛି। ମୁଁ ଆକୁ ଏଇଭଳି ମ୍ୟାରିନେଟ୍ କରିଦେଇଛି। ମୁଁ ଏବେ ଆକୁ 5 ମିନିଟ୍ ରେଷ୍ଟ ନେବା ପାଇଁ ଛାଡ଼ିଦେବି। ମୁଁ ଏବେ ଚିକେନ୍ ପକୋଡ଼ା ରେଡ଼ି କରୁଛି। ମୋ ପକୋଡ଼ା ଏବେ ପୁରା ରେଡ଼ି ହେଇଯାଇଛି। ମୁଁ ଏବେ ୟାକୁ ଗୋଟେ ବାଉଲକୁ ବାହାର କରିଦେବି।